ଆଦିଶକ୍ତି ଦେବୀ ତାରାତାରିଣୀଙ୍କୁ ଭାରତର ଅନେକ ଭାଗରେ ତଥା ଓଡ଼ିଶାର ଅଧିକାଂଶ ପରିବାରରେ ଅଧ୍ୟକ୍ଷ ଦେବତା ବା ଇଷ୍ଟଦେବୀ ଭାବରେ ବିବେଚନା କରାଯାଉଛି। ଏହି ପବିତ୍ର ମନ୍ଦିର ପୂର୍ବ ଉପକୂଳରେ ଓଡ଼ିଶାର ବାଣିଜ୍ୟିକ ସ୍ନାୟୁକେନ୍ଦ୍ର ବ୍ରହ୍ମପୁରଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ସମ୍ରାଟ ଅଶୋକାଙ୍କ ଐତିହାସିକ ପ୍ରସିଦ୍ଧ ଜଉଗଡ଼ା ପଥର ଆଧାରରେ ଏବଂ ଋଗ୍ବେଦରେ ଗଙ୍ଗେୟା ଜ୍ୟେଷ୍ଠ ଭାଗିନୀ ଅର୍ଥାତ୍ ଗଙ୍ଗାର ବଡ଼ ଭଉଣୀ ଭାବରେ ବର୍ଣ୍ଣିତ ଧାର୍ମିକ ଋଷିକୁଲ୍ୟା ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରାଚୀନ କାଳରୁ ତାରିଣୀ ପର୍ବତ ବା କୁମାରୀ ପାହାଡ଼ ବା ରତ୍ନାଗିରି ବା ପୂର୍ଣ୍ଣନାଗରୀର ନୀଳ ରଙ୍ଗର ପବିତ୍ର ପର୍ବତ ଉପରେ ଦେବୀ ତାରାତାରିଣୀ ଭାବରେ ଆଦ୍ୟ ଶକ୍ତିକୁ ପୂଜା କରାଯାଏ। ପାହାଡ଼ ଉପରେ ଏକ ସୁନ୍ଦର ପଥର ମନ୍ଦିର ହେଉଛି ମାଙ୍କର ଅବସ୍ଥାନ। ଦୁଇଟି ପଥର ସୁନା ଓ ରୂପା ଅଳଙ୍କାରର ଯୋଗ ଦ୍ୱାରା ଆନ୍ଥ୍ରୋପୋମର୍ଫାଇଜ୍ ହୋଇ ମାନବ ଚେହେରା ଭାବରେ ଦେଖାଯିବା ପାଇଁ ଆକୃତି କରାଯାଇଅଛି। ଏହି ମନ୍ଦିରର ମୁଖ୍ୟ ମନ୍ଦିର ତାରା ଏବଂ ତାରିଣୀ ଦେବୀଙ୍କୁ ପ୍ରତିନିଧିତ୍ୱ କରେ। ସେମାନଙ୍କ ମଧ୍ୟରେ ଦୁଇଟି ପୂର୍ଣ୍ଣ ଉତ୍ସବ ଏବଂ ସୁନ୍ଦର ପିତ୍ତଳ ମୁଣ୍ଡ ଅଛି, ଯାହାକି ସେମାନଙ୍କର ଜୀବନ୍ତ ପ୍ରତିଛବି। ଏବେ ଆସନ୍ତୁ ଜାଣିବା କିମ୍ବଦନ୍ତୀ ବିଷୟରେ। ପୁରାଣ ଅନୁଯାୟୀ ମା ତାରାତାରିଣୀଙ୍କର ଉତ୍ପତ୍ତି ସିଧାସଳଖ ସତ୍ୟଯୁଗରେ ଥିବା ଦକ୍ଷ ପ୍ରଜାପତିଙ୍କ ଯଜ୍ଞକୁ ଦାୟୀ କରାଯାଇଅଛି। ବିମଳା, ତାରାତାରିଣୀ, ଦକ୍ଷିଣକାଳୀ ଏବଂ କାମାକ୍ଷୀର ପ୍ରସିଦ୍ଧ ଶକ୍ତିପୀଠ ଦେବୀ ସତୀଙ୍କ ଶବରୁ ଉତ୍ପନ୍ନ ହୋଇଥିଲା। ଶିବପୁରାଣ, କଳିକା ପୁରାଣ, ଦେବୀ ଭାଗବତ ଭଳି ପବିତ୍ର ଗ୍ରନ୍ଥଗୁଡ଼ିକ ଏହି ସତ୍ୟକୁ ପ୍ରମାଣିତ କରେ। ମହାଭାରତରୁ ଏହା ଜଣାଯାଏ ଯେ ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀଦେବୀ କୁପା କିମ୍ବା ଭଦ୍ରକାଳୀଙ୍କୁ ବିଜୟ ପାଇଁ ପ୍ରାର୍ଥନା କରିବାକୁ ଅର୍ଜୁନଙ୍କୁ ପରାମର୍ଶ ଦେଇଥିଲେ। ଭଦ୍ରକାଳୀ ଅନ୍ୟ ଚାରି ପ୍ରମୁଖ ଆଦି ଶକ୍ତିପୀଠ ପରି ସତୀଙ୍କ ଅଙ୍ଗରୁ ଉତ୍ପନ୍ନ ହୋଇଥିଲେ, ଯାହା ମହାଭାରତ ସମୟରେ କିମ୍ବା ପ୍ରାୟ 6000 ବର୍ଷ ପୂର୍ବେ ବିଦ୍ୟମାନ ଥିଲା। ଦେବୀ ସତୀଙ୍କ ଶବରୁ ଉତ୍ପନ୍ନ ହେଉଥିବା ମନ୍ଦିରର ଅସ୍ତିତ୍ୱ ସମ୍ବନ୍ଧରେ ଏହା ଆଜି ପର୍ଯ୍ୟନ୍ତ ମିଳିଥିବା ସର୍ବପୁରାତନ ତଥ୍ୟ ବା ସୂଚନା। ଉପଲବ୍ଧ ଐତିହାସିକ ସୂତ୍ର ଅନୁଯାୟୀ ପ୍ରାୟ 2300 ବର୍ଷ ପୂର୍ବେ ସମ୍ରାଟ ଅଶୋକାଙ୍କ ଦ୍ୱାରା କଳିଙ୍ଗ ଯୁଦ୍ଧରେ କଳିଙ୍ଗ ସାମ୍ରାଜ୍ୟର ପତନ ଏବଂ ଏହାର ରାଜଧାନୀ ସମ୍ପା ଭାରତର ଏହି ଭାଗରେ ବୌଦ୍ଧ ଧର୍ମର ଆଭିମୁଖ୍ୟକୁ ଦୃଢ଼ କରିଥିଲା। ତାରାତାରିଣୀ ପର୍ବତଠାରୁ ତତ୍କାଳୀନ ସମ୍ପା 7 କିଲୋମିଟର ଦୂରରେ ଥିଲା। ତେଣୁ ପଣ୍ଡିତମାନେ ବିଶ୍ୱାସ କରନ୍ତି ଯେ ଶକ୍ତିଶାଳୀ କଳିଙ୍ଗ ସାମ୍ରାଜ୍ୟର ମୁଖ୍ୟ ଦେବତା ଅର୍ଥାତ୍ ଇଷ୍ଟଦେବୀ ଭାବରେ ତାରାତାରିଣୀଙ୍କ ପୂଜା କରାଯାଉଥିଲା। ଅଶୋକ କଳିଙ୍ଗ ବିଜୟୀ ହେବା ପରେ ଏହାକୁ ବୌଦ୍ଧ ଧର୍ମର ଏକ ପ୍ରସିଦ୍ଧ କେନ୍ଦ୍ର ଭାବରେ ପାଇଲେ। ଋଷିକୁଲ୍ୟା ନଦୀ କୂଳରେ ଥିବା ଗଞ୍ଜାମ ଅଞ୍ଚଳ ଏକ ସକ୍ରିୟ ବୌଦ୍ଧ ସ୍ଥାନ ଥିଲା, ଯେପରି ତାରାତାରିଣୀ ପର୍ବତ ଶ୍ରୀକ୍ଷେତ୍ରଠାରୁ 4 କିଲୋମିଟର ଦୂରରେ ଜଉଗଡ଼ାଠାରେ ମିଳିଥିବା ଅଶୋକଙ୍କ ସ୍ପେଶାଲ ରକ୍ ଏଡିକ୍ଟସରୁ ଦେଖାଯାଉଥିଲା। ଧ୍ୟାନରେ ବୃଦ୍ଧଙ୍କର ଏକ ପ୍ରତିଛବି ମନ୍ଦିରର ଅଭୟାରଣ୍ୟ ଭିତରେ ଉପସ୍ଥିତ ବୌଦ୍ଧ ଧର୍ମ ସଂସ୍କୃତିର ଏକ ପ୍ରାଚୀନ କେନ୍ଦ୍ର ଭାବରେ ଏହି ସ୍ଥାନର ଦାବିକୁ ବିଶ୍ୱାସ କରେ। ବୌଦ୍ଧ ଧର୍ମର ଗ୍ରନ୍ଥ ଅନୁଯାୟୀ ପ୍ରଥମେ ପ୍ରଥମେ ବୌଦ୍ଧମାନେ ଦେବୀଙ୍କ ପୂଜାପାଠ କିମ୍ବା ପ୍ରତିମା ପୂଜାରେ ବିଶ୍ୱାସ କରୁନଥିଲେ। କିନ୍ତୁ ମହାଯାନଙ୍କ ଉପାସକ ଗ୍ରନ୍ଥରୁ ଜଣାପଡ଼ିଛି ଯେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ କଳିଙ୍ଗର ପତନ ପରେ ପ୍ରଥମ ଥର ପାଇଁ ମହାରାଜା ବୌଦ୍ଧମାନେ ମାତା ଦେବୀ ତାରାଙ୍କ ଉପାସନା ଗ୍ରହଣ କରିଥିଲେ। ତେଣୁ କ୍ୱଚିତ୍ ସନ୍ଦେହ ଅଛି ଯେ ବୌଦ୍ଧମାନେ ଏହି ମନ୍ଦିରରୁ ତାରା ପୂଜା ଧାରଣ ଶିଖିଛନ୍ତି। ବୌଦ୍ଧ ତାନ୍ତ୍ରିକ ଗ୍ରନ୍ଥ, ଭାଜରାଜୀ ସମ୍ପ୍ରଦାୟର ଗ୍ରନ୍ଥ ଏବଂ ହିନ୍ଦୁ ତାନ୍ତ୍ରିକ ଗ୍ରନ୍ଥ ମଧ୍ୟ ଏହି ତଥ୍ୟକୁ ପ୍ରମାଣ କରେ। ପଣ୍ଡିତମାନେ ବିଶ୍ୱାସ କରନ୍ତି ଯେ ପ୍ରାଥମିକ ଦିନରେ ବୌଦ୍ଧ ଧର୍ମାବଲମ୍ବୀମାନେ ସେହି ସମୟରେ ହିନ୍ଦୁ ଧର୍ମରେ ତାନ୍ତ୍ରିକ ସମ୍ପ୍ରଦାୟର ମୁଖ୍ୟ ଆସନ ତାରା ତାରିଣୀଙ୍କୁ ବୌଦ୍ଧ ତାରା ଭାବରେ ପୂଜା କରୁଥିଲେ। ଧୀରେ ଧୀରେ ଏହି ତାରା ପୂଜା ଜଗତର ବିଭିନ୍ନ ସ୍ଥାନକୁ ବ୍ୟାପିଗଲା। ବୌଦ୍ଧ ତାନ୍ତ୍ରିକଙ୍କ ଦ୍ୱାରା ତାରା ପୂଜା ବ୍ୟତୀତ କଳିଙ୍ଗର ସାମୁଦ୍ରିକ ଇତିହାସ ସାଧବ ବାଣିକ ଅର୍ଥାତ୍ ବାଣିକ ଏବଂ ନାବିକମାନଙ୍କ ଦ୍ୱାରା ତାରା ପୂଜା କରାଯାଉଥିବାର ପ୍ରମାଣ ମିଳେ। ଉପଲବ୍ଧ ଉତ୍ସରୁ ଏହା ଜଣାଯାଏ ଯେ 17ତମ ଶତାବ୍ଦୀ ପର୍ଯ୍ୟନ୍ତ ଏହି ସ୍ଥାନ ସାଧାରଣ ଲୋକଙ୍କ ଦୃଷ୍ଟିରେ ନଥିଲା। କିନ୍ତୁ ଏକ ଲୋକ କାହାଣୀ ଅନୁଯାୟୀ ଥରେ ମା ତାରାତାରିଣୀ ଶ୍ରୀ ବାସୁ ପ୍ରହରାଜଙ୍କ ଘରେ ଦୁଇ ଭଉଣୀ ଭାବରେ ଦେଖା ଦେଇଥିଲେ। ସେ ଗଞ୍ଜାମ ଜିଲ୍ଲାର ଖରିଦା ବିରା ଜଗନ୍ନାଥପୁର ଗାଁର ଜଣେ ଶିକ୍ଷିତ ବ୍ରାହ୍ମଣ ତଥା ମାତା ଦେବୀଙ୍କର ଜଣେ ଭକ୍ତ ଥିଲେ, କିନ୍ତୁ ସନ୍ତାନହୀନ ଥିଲେ। କିଛି ବର୍ଷ ରହିବା ପରେ ଦିନେ ଭଉଣୀମାନେ ବାସୁ ପ୍ରହରାଜଙ୍କ ଘରୁ ହଠାତ୍ ଅଦୃଶ୍ୟ ହୋଇଗଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଭଉଣୀମାନେ ତାରିଣୀ ପର୍ବତ ବା ରତ୍ନଗିରି ପର୍ଯ୍ୟନ୍ତ ଯାଇ ସେଠାରେ ଅଦୃଶ୍ୟ ହୋଇଥିଲେ। ବସୁ ପ୍ରହରାଜ ଏହି ଝିଅମାନଙ୍କୁ ଖୋଜୁଥିଲେ, କିନ୍ତୁ ସେମାନଙ୍କ ସନ୍ଧାନ ପାଇଲେ ନାହିଁ। ତାଙ୍କ ହୃଦୟ ଦୁଃଖ ଓ ଯନ୍ତ୍ରଣାରେ ଭାଙ୍ଗିଗଲା। ସେହି ରାତିରେ ସେ ଏକ ସ୍ୱପ୍ନ ଦେଖିଲେ, ଯେଉଁଠାରେ ତାରା ଏବଂ ତାରିଣୀ ବସୁ ପ୍ରହରାଜଙ୍କୁ ଜଣାଇଲେ ଯେ ସେମାନେ ତାଙ୍କର ଝିଅ ନୁହନ୍ତି, ସେମାନେ ହେଉଛନ୍ତି ଆଦିଶକ୍ତି ତାରା ଏବଂ ତାରିଣୀ। ଦେବୀମାନେ ବାସୁ ପ୍ରହରାଜଙ୍କୁ ଦୁଃଖରୁ ବାହାରକୁ ଆସିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ କହିଥିଲେ ଯେ ସମୟ ଆସିଛି ପୂର୍ଣ୍ଣ ଭକ୍ତି ସହିତ ତାରିଣୀ ପର୍ବତ ଉପରେ ଥିବା ମନ୍ଦିରକୁ ନବୀକରଣ କରିବା ପାଇଁ ଏବଂ ବୈଦିକ ପରମ୍ପରା ଅନୁଯାୟୀ ଦେବତା ପ୍ରତିଷ୍ଠା କରିବା ପାଇଁ। ସେହି ଈଶ୍ୱରୀୟ ନିର୍ଦ୍ଦେଶ ପରେ ବସୁ ପବିତ୍ର ପାହାଡ଼ ଉପରେ ଆଦିତ୍ୟ ଶକ୍ତି ତାରିଣୀଙ୍କ ପ୍ରାଚୀନ ଉପସ୍ଥିତି ବିଷୟରେ ଆବିଷ୍କାର କରିଥିଲେ ଏବଂ ସଙ୍ଗେ ସଙ୍ଗେ ମନ୍ଦିର ପୁନଃ ନିର୍ମାଣ ପାଇଁ ପଦକ୍ଷେପ ନେଇଥିଲେ। ସେହି ସମୟଠାରୁ ଏହାର ଚୁମ୍ବକୀୟତା ଏବଂ ପବିତ୍ରତା ପାଇଁ ମାତା ସତୀଙ୍କ ଏହି ସ୍ଥାନପୀଠ ଅର୍ଥାତ୍ ସ୍ତନ ଶ୍ରୀକ୍ଷେତ୍ର ଶାନ୍ତି, ମାର୍ଗଦର୍ଶନ ଏବଂ ଆଧ୍ୟାତ୍ମିକ ଶକ୍ତି ଅନ୍ୱେଷଣରେ ଅସଂଖ୍ୟ ଲୋକଙ୍କ ପାଇଁ ବିଶ୍ୱାସ ଏବଂ ସମ୍ମାନର କେନ୍ଦ୍ରରେ ପରିଣତ ହେଲା ଏବଂ ଏହା ଖ୍ୟାତିବନ୍ୟ ଅଗ୍ନି ପରି ବ୍ୟାପିଗଲା। ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଏହା ଏକ ଲୋକପ୍ରିୟ ଧାର୍ମିକ ଗ୍ରନ୍ଥସ୍ଥଳୀ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଛନ୍ତି, ତାହେଲେ ନିହାତି ଭାବେ ଆମ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭକ୍ତିର ସହିତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ତାରାତାରିଣୀ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର। ଏବଂ ତା ସହିତ ଯଦି ଆପଣମାନେ ଆଉ କେଉଁ ଦେବୀ ଏବଂ ଦେବତାଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଅର୍ଥାତ୍ ସେମାନଙ୍କର ଉତ୍ପତ୍ତି, ଅର୍ଥାତ୍ କିପରି ଭାବେ ଉଦ୍ଭାବନ ହେଲେ, ଅର୍ଥାତ୍ କିପରି ଭାବେ ସେଇଠୁ ବାହାରିଲେ, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ।